ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ଏକାଦଶୀ, ବଡ଼ ଏକାଦଶୀ। ତ ଏକାଦଶୀରେ ଆମର ହେଉଛି ମାଧବ ବା ଯାହା କହନ୍ତି ଜଗନ୍ନାଥଙ୍କ ମାମୁଁ ଘର। ଆଜି ହେଉଛି ବଡ଼ ଏକାଦଶୀ। ସେଠି ଚାଲନ୍ତୁ ଯିବା, ଦେଖିବା କେମିତି ବଡ଼ ଏକାଦଶୀ ଚାଲିଛି। ମୁଁ ତ ଫାଷ୍ଟ ଥର ପାଇଁ ମାଧବ ଯାଉଛି, ତ କେମିତି ଚାଲିଛି ପୂଜା ଅର୍ଚ୍ଚନା, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି କମେଣ୍ଟ କରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ରାତି ପ୍ରାୟ 9:30 ହେଇଗଲାଣି, ଆମେ ବାହାରିଗଲୁ ମାଧବ। ତ ମାଧବରେ, ମାଧବ ଆମ ଘରଠାରୁ ବହୁତ କମ୍ ବାଟ ମାଧବ। ତ ଫାଇନାଲି ଆମେ ଆସିକିରି, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଧବରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଗାଡ଼ି ପାର୍କିଂ କଲୁ। ତ ଦେଖିପାରୁଥିବେ, ଏବେ ଗାଡ଼ି ପାର୍କିଂ କରିକି ଏବେ ଯେହେତୁ ବହୁତ ଜାମ୍ ଅଛି, ତ ଫାଇନାଲି ଆମେ ବାହାରି ଗଲାଣୁ। ଦେଖିପାରୁଥିବେ, ତ ଦେଖିପାରୁଥିବେ ବହୁତ ସାରା ଲୋକ, ବହୁତ ଲୋକ, ଭିଡ଼ ବହୁତ ଅଛି। ତ ଚାଲନ୍ତୁ ଯିବା, ମାଧବରେ କେମିତି ଚାଲିଛି, କେମିତି ମାଧବ ଯାତ୍ରା ଚାଲିଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଜାମ୍ ଅଛି ମାଧବ ମନ୍ଦିର। ଦେଖିପାରୁଥିବେ ମାଧବ ମନ୍ଦିର, ତାପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ମାଧବ ମନ୍ଦିର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିର ସଜା ହେଇଛି। ତ ଫାଇନାଲି ଆମେ, ମୋ ସାଙ୍ଗ ଆଉ ମୁଁ ଆଉ ମୋର ଟିକି ଭାଇଟେ, ଆମେ ତିନି ଜଣ ଯାକ ଯାଇଥିଲୁ। ତ ବହୁତ ଲୋକ ଦେଖିପାରୁଥିବେ, ବହୁତ ଲୋକ। ତ ଏବେ ମନ୍ଦିରକୁ ଏଣ୍ଟ୍ରି କରିବି। ଆଉ ଗୋଟେ ହେଉଛି ମାଧବରେ ଗୋଟେ ସବୁଠୁ ସ୍ପେଶିଆଲି ଭୋଗ ହୁଏ, ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଭିତରକୁ।
ହଁ, ହଉ, ଦିଅ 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 ଦିଅ, କିଛି ଅସୁବିଧା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମନ୍ଦିର ଭିତରେ ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଜି ମାଧବଙ୍କ ମନ୍ଦିର, ପୁରା ସଜାବଟ ପୁରା ଜବରଦସ୍ତ ହେଇଛି। ତ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ କହିଥିଲି ନା, ଏଇଠି ସବୁଠୁ ଫେମସ୍ ଖାଇ ଭୋଗ ହେଉଛି ଚୁଡ଼ା ଆଶା। ତ ନନା କରୁଛନ୍ତି ଚୁଡ଼ା ଆଶା, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ମାଧବ ଆସିଛୁ। ତ ମାଧବ ଏକାଦଶୀ, ଆଜି ବଡ଼ ଏକାଦଶୀ। ତ ଆଜି ଫାଇନାଲି ଆସି ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ଏବେ ପହଞ୍ଚିଛୁ, ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନନା ଭୋଗ କରି ଏବେ ମନ୍ଦିରରୁ ଆସୁଛନ୍ତି। ତ ଦେଖିପାରୁଥିବେ, ଏଠି ହେଉଛି ଚୁଡ଼ା ଘଷା ହେଉଛି ଏଠି ଫେମସ୍। ତ ଫାଇନାଲି ଦେଖିପାରୁଥିବେ, ଆମେ ଏବେ ନନାଙ୍କ ଠାରୁ ଭୋଗ ଆଣି ଏବେ ଲାଇନରେ ଠିଆ ହେଲୁ, କାହିଁକିନା ଲମ୍ବା ଧାଡ଼ି, ପୁରା ଜାମ୍, ବହୁତ ଜାମ୍ ଅଛି। ତ ଫାଇନାଲି ଏବେ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ମାନେ ଯେହେତୁ ଆମ ଜଗନ୍ନାଥଙ୍କ ଏଇଟା ମାମୁଁ ଘର, ତ ମୁଁ ତ କେବେ ବି ଆସିନି, ତ ଫାଷ୍ଟ ଥର ପାଇଁ ଆସିଛି। ତ ଫାଇନାଲି ଲମ୍ବା ଧାଡ଼ିରେ ଆମେ ଠିଆ ହେଇଛୁ ସମସ୍ତେ। ତ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଅଛି, କାହିଁକିନା ସମସ୍ତେ ଆସିଛନ୍ତି ଦର୍ଶନ କରିବାକୁ ଠାକୁରଙ୍କୁ। ତ ଦେଖିପାରୁଥିବେ କେତେ ଲମ୍ବା ଭିଡ଼। ତ ଫାଇନାଲି ଚାଲନ୍ତୁ ଯିବା, ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା ଚାଲନ୍ତୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ତ ଆପଣମାନେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ କେତେ ଲୋକଙ୍କ ସମାଗମ। ତ ଚାଲନ୍ତୁ ଯିବା ଦେଖିବା।
ଲୋକ ଯାଆନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରୁ ଆସିଲା ପରେ ବହୁତ ଜୋରେ ଭୋକ କଲା। ଯେହେତୁ ବାହାରେ କିଛି ଖାଇବୁନୁ, ତ ଫାଇନାଲି ମଟର ସୁପ୍ ଆସିଲୁ, ଖାଇଲୁ। ତ ଦେଖିପାରୁଥିବେ ଭାଇ ବନାଉଛନ୍ତି ମଟର ସୁପ୍।
ଲୁଣ କମ ଦିଆହଉଛି।
ଦେଖା, ଟିକେ ଆଗ ଟେଷ୍ଟ କର।
ଟେଷ୍ଟ କର।
ହଲା, ଆଉ ଗୋଟେ ଆଣିବା। ଆମେ ଖାଇଲୁ, ସେଟା ଫୋପାଡ଼ି ଦେଲୁ ତାକୁ।
ଭାଇ, ସାଧା ଜିନିଷ।
ସାଧାରେ ହିଁ ଭଲ ଲାଗେ, ଆଉ କ'ଣ?
ଆଳୁ ପଡ଼ିଛି ସେଥିରେ, ଆଳୁ ପଡ଼ିଛି।
ହଁ, ଆଳୁ ତ ଚପା ହେଇଥିବ।
ମଟର ସୁପ୍ ଆଳୁ।
ତ ଫ୍ରେଣ୍ଡସ୍, ଫାଇନାଲି ସ୍ପେଶାଲ ଝାଲ ମଟର ଖାଇବାକୁ ପୁଣି ଆସିଲୁ। ତ ଦେଖିପାରୁଥିବେ ଭାଇ ବନାଉଛନ୍ତି ଝାଲ ମଟର। ତ ଫାଇନାଲି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି କମେଣ୍ଟ କରିବା।